ସେମାନଙ୍କୁ ମାରିଲୁ କାହିଁକି?
ମୁଁ କଣ କରିବି ବାବୁ? ମୁଁ ତ ଚାକର ବାକର ଲୋକ। ବାବୁଙ୍କ କଥା ମାନିବା ମୋର ହଉଛି ଧର୍ମ। ବାବୁ କହିଲେ ମୁଁ ତାଙ୍କୁ ବିଦା କରିଦେଲି। ହେ ଭଗବାନ, ମତେ କ୍ଷମା କରିଦିଅ। କାହିଁ ଲୋକ ଗୁଡାକ ମାରିଲେ?
ମୋ ଦାଦାଟା ନା ଜମା ଭଲ ଲୋକ ନୁହଁ। ଦିଟା ନିରୀହ ଲୋକକୁ ବାଟେଇ ବାଟେଇ ଘରୁ ବାହାର କରିଦେଲେ। ଏ କଥା ଯଦି ମୋ ସିତୁ ଜାଣିବ।
ଡାର୍ଲିଂ, ଡାର୍ଲିଂ, ଆସ। ଡାର୍ଲିଂ, ଏଇଠି ଆଅ। ଡାର୍ଲିଂ, ଡାର୍ଲିଂ। ଭାଇ, ଡାର୍ଲିଂ ଘରେ ନାହାନ୍ତି କି?
ତାଙ୍କ ମୁଡ୍ ଅଫ୍ ଅଛି।
କଣ ହେଲା? ତାଙ୍କ ମୁଡ୍ ଅଫ୍ ଅଛି କାହିଁକି?
ଏଇଟା କଣ ଗୋଟେ କଥା? ସେମାନେ ଗରିବ ବୋଲି କଣ ମଣିଷ ନୁହନ୍ତି? ସେମାନେ କଣ କୁକୁର ହେଇଗଲେ?
ଭାଇ, ତୁ ଇଆଡ଼ୁ ସିଆଡ଼ୁ କଣ କହିଛୁ? ଦେଖିଲୁ ମୁଁ କାହାକୁ ସାଙ୍ଗରେ ଆଣିଛି, ଦେଖ, ସମ୍ପଦ।
ସମ୍ପଦ, ସମ୍ପଦ, ଓ ସମ୍ପଦ, ପଳା, ପଳା ଏଠୁ, ପଳା।
ଏ ଶୀତଲ, ଆରେ ତମ ଭାଇ ଏମିତି କଣ କହୁଛନ୍ତି ଏ?
ତୁ ଏମିତି କଣ କହୁଛୁ? ଡାର୍ଲିଂ ପରା ମତେ କହିଥିଲେ ଆଜି ସମ୍ପଦକୁ ନେଇ ଘରକୁ ଆସିବାକୁ।
ହଁ, ତାଙ୍କ ବାପା ଶିବ ପଣ୍ଡା ଆଉ ତାଙ୍କ ମା ସାରିଆ ପଣ୍ଡା ବି ଆଜି ଏଠିକି ଆସିଥିଲେ।
କଣ କହିଲ ତମେ? ନନା ବୋଉ ଏଠିକି ଆସିଥିଲେ?
ହଁ, ତମ ବାପା ନା ବଢିଆ ବଢିଆ ଦୈତାରୀ ପଣ୍ଡା ଡାଇଲଗ କହିଲେ।
ନନା ଏଠି ବି?
ହଁ।
ଚାଲନ୍ତୁ ଘରକୁ।
ଆଉ ଡାଇଲଗ ଶୁଣି ସାରିଲା ପରେ ମୋ ଦାଦା ଆଉ ମୁଁ ଖୁସିରେ ତାଳି ବି ମାରିଲୁ।
ପୁରା ଜମି ଯାଇଥିବ ତାହେଲେ ଆଉ।
ଆଉ ତାପରେ ଖାଲି ମାଡ଼।
ମାଡ଼?
ମାଡ଼?
ହଁ, ମୋ ଦାଦା ତମ ନନା ବୋଉଙ୍କୁ ବାଡେଇ ବାଡେଇ ଘରୁ ବାହାର କରିଦେଲେ।
Silence! ମୋ ଘରେ ଛିଡ଼ା ହେଇ ଏତେ ଜୋରରେ ପାଟି କରିବାକୁ ତୁ ସାହସ କଲୁ କେମିତି ବେ?
ଆପଣ ସମ୍ପଦକୁ ବାବୁଙ୍କୁ ଘରକୁ ଡାକି ତାକୁ ଅସମ୍ମାନ କରିଛନ୍ତି, ତାକୁ ମାଡ଼ ମାରିଛନ୍ତି।
ତୁ ମୁଣ୍ଡ ଖରାପ ହେଇଯାଇଛି ନା କଣ? ହେଁ? ଆରେ ମୋ ଡାର୍ଲିଂ ଯାହାକୁ ଭଲ ପାଉଛି, ବାହା ହେବା ପାଇଁ ନିଷ୍ପତ୍ତି ନେଇଛି, ତା ବାପା ମାଙ୍କୁ ପୁଣି ମୁଁ ଅସମ୍ମାନ କରିବି, ଏକଥା ତୁ ଭାବି ପାରୁଛୁ କେମିତି?
ତାହେଲେ ଆପଣଙ୍କ ପୁତୁରା ଯାହା କହିଲେ
ସତ କହିଲା। ମୁଁ ସେଇମାନଙ୍କୁ ଜୋତାରେ ପିଟି ମୋ ଘରୁ ବାହାର କରିଦେଇଛି, ଯୋଉମାନେ ବାମନ ହେଇ ଚାନ୍ଦ ଧରିବାକୁ ଆଶା କରିଥିଲେ। ତା ଭିତରୁ ଜଣେ ଡ୍ରାମା ବାଲା, ଆଉ ଜଣେ 300 ଟଙ୍କିଆ ଶାଢ଼ୀ ପିନ୍ଧିଥିବା ସେଇ ଡ୍ରାମା ବାଲାର ସ୍ତ୍ରୀ।
ଆରେ ସେମାନେ ମୋ ନନା ବୋଉ।
ଏମିତି ନନା ବୋଉର ପୁଅ ମୋ ଘରର ଜ୍ୱାଇଁ ହବା ପାଇଁ ସ୍ୱପ୍ନ ଦେଖିଲୁ କେମିତି ବେ?
ସ୍ୱପ୍ନ ଦେଖିବା ପାଇଁ କାହା ଅନୁମତି ଦରକାର ନାହିଁ କି ସ୍ୱପ୍ନ ଦେଖିବା ପାଇଁ କୋଟିପତି ହବା ଆବଶ୍ୟକ ନାହିଁ। କାହିଁକି ନା ସ୍ୱପ୍ନଟା କାହା ବାପାର ଜାଗିର ନୁହଁ।
ଆବେ, ସ୍ୱପ୍ନ ଦେଖିବାର ଗୋଟେ ଲିମିଟ ଥାଏ। ଗାଁ ରିକ୍ସା ବାଲାର ସ୍ୱପ୍ନରେ ଦୁବାଇ ହୋଟେଲର ଗୋଲ୍ଡେନ ସୁଟ୍ରେ ବସି ସ୍କଚ୍ ପିଇବାର ଦୃଶ୍ୟ କେବେ ଆସେନି।
ବାସ୍ ବାସ୍, ଆପଣ ଯାହାକୁ ଗାଁ ରିକ୍ସା ବାଲା ବୋଲି କହୁଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ଏଠିକି ଆସିନଥିଲେ। ଆପଣ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ଘରକୁ ଆସିଥିବା ମଣିଷ ଅତିଥି। ଭାରତୀୟ ସଂସ୍କୃତି କହେ ଅତିଥି ଭଗବାନ ସମାନ। ଆଉ ଯୋଉମାନେ ଅତିଥିଙ୍କୁ ଅସମ୍ମାନ କରନ୍ତି, ସେମାନେ ଗୋଟେ ଗୋଟେ ନିର୍ବୋଧ।
I say you keep quiet.
I say you just shut up. Mind your language. ଆପଣଙ୍କ ପାଖେ କୋଟି କୋଟି ଟଙ୍କା ଥାଇପାରେ, ହେଲେ ଆପଣ ଜଣେ ମଣିଷ ପଣିଆ ନଥିବା ଅମଣିଷ।
ଆପଣ ସମ୍ପଦକୁ ବାପାକୁ ମାରିଲେ, ତାଙ୍କ ବୋଉକୁ ମାରିଲେ, ମୋ ସାମ୍ନାରେ ସମ୍ପଦ ଉପରକୁ ହାତ ଉଠେଇଲେ, ଏକା ତ ମୁଁ ଆଦୌ ସହିପାରିବିନି ମିଷ୍ଟର ସୂର୍ଯ୍ୟଦେବ ମିଶ୍ର।
ମୁଁ ଆସୁଛି ଶୀତଲ। ଯୋଉ ଘରେ ମୋ ଦେବତା ଭଳି ନନା ଆଉ ଦେବୀ ପ୍ରତିମା ଭଳି ମାକୁ ମାଡ଼ ମରାଯାଇଛି, ମୋ ଉପରକୁ ହାତ ଉଠାଯାଇଛି ଆଉ ମୋତେ ଅସମ୍ମାନ କରାଯାଇଛି, ସେ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି।
ଯଦି ପାରିବ ତୁମେ ମତେ ଭୁଲିବାକୁ ଚେଷ୍ଟା କରିବ।
ଠିଆ ହୁଅ ସମ୍ପଦ। ଆଜି ଯଦି ତମେ ଏଠି ଏକା ଚାଲିଯାଅ, ତାହେଲେ ମୁଁ ବୁଝିବି ତମ ଭଲ ପାଇବା ଥିଲା ଛଳନା।
ଶୀତଲ, ମତେ ଟିକେ ବୁଝିବାକୁ ଚେଷ୍ଟା କର ତମେ।
ସବୁ ବୁଝି ସାରିଛି। ଆଉ ଏଇଆ ବୁଝିଛି ଯେ ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ସେଇଥିପାଇଁ ମୁଁ ଏବେ ତମକୁ ମ୍ୟାରେଜ କରିବାକୁ ଚାହେଁ। ଏ ଘରେ ମୁଁ ଗୋଟାଏ ମିନିଟ ରହିବାକୁ ଚାହେଁନି।
ସୀତୁ!
ଚାଲ ସମ୍ପଦ, ଆମେ ଏଠୁ ପଳେଇ ଯିବା।
ସୀତୁ!
ଚାଲ ଚାଲ, ତାହେଲେ ମୁଁ ଆତ୍ମହତ୍ୟା କରିବି।
ତୁ କଣ କହିଲୁ? ତୁ କଣ କହିଲୁ? ତୁ ଆତ୍ମହତ୍ୟା କରିବୁ?
ହଁ, ମୁଁ ଆତ୍ମହତ୍ୟା କରିବି।
ଥାର୍ଡ ଗ୍ରେଡ ଭିକାରୀଟା ପାଇଁ?
ଆପଣ କୋଉ ଟାଟା, ବିର୍ଲା କି ଅମ୍ବାନୀର ପୁଅ ନାତି ନଥିଲେ। ଆପଣଙ୍କ ଇତିହାସ ବି ସେଇଆ କହେ, ଯାହା ଯେ ଆପଣ ସମ୍ପଦକୁ କହୁଛନ୍ତି।
ତୁ କଥା କହିବାର ସୀମା ଟପି ଯାଉଛୁ।
ଆପଣ ଅନେକ ଥର କହିଛନ୍ତି, ଆପଣଙ୍କ ବାପା ଯାଜପୁରର କୁସୁମ ଗାଡ଼ିଆ ପାଖରେ ସାଇକେଲ ଧରି ବାର ମଜା ବିକୁଥିଲେ, ବାର ମଜା। ଆଉ ବଡ଼ ପାଟିରେ ଚିତ୍କାର କରି ଖାଉଥିଲେ, ବାର ମଜା ଖାଅ ବାର ମଜା, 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 ଯିଏ ଖାଇବ ବାର ମଜା ତାକୁ ଲାଗିବ ଭାରି ମଜା, ଆସିବ ରଜା ହୋଇବ ମଜା, ମନେ ପଡ଼ିଯିବ ଆୟ ମଜା, ବାର ମଜା ଖାଅ।
ଏ ସାଧୁ!
ଆଜ୍ଞା।
ତୁ ସେମାନଙ୍କୁ ମାରିଲୁ କାହିଁକି?
ମୁଁ କଣ କରିବି ବାବୁ? ମୁଁ ତ ଚାକର ବାକର ଲୋକ, ବାବୁଙ୍କ କଥା ମାନିବା ମୋର ହଉଛି ଧର୍ମ। ବାବୁ କହିଲେ ମୁଁ ତାଙ୍କୁ ବିଦା କରିଦେଲି। ହେ ଭଗବାନ, ମତେ କ୍ଷମା କରିଦିଅ। କାହିଁ ଲୋକ ଗୁଡାକୁ ମାରିଲି?
ମୋ ଦାଦାଟା ନା ଜମା ଭଲ ଲୋକ ନୁହଁ। ଦିଟା ନିରୀହ ଲୋକକୁ ବାଟେଇ ବାଟେଇ ଘରୁ ବାହାର କରିଦେଲେ। ଏ କଥା ଯଦି ମୋ ସିତୁ ଜାଣିବ।
ଡାର୍ଲିଂ, ଡାର୍ଲିଂ, ଆସ। ଡାର୍ଲିଂ, ଏଇଠି ଆଅ। ଡାର୍ଲିଂ, ଡାର୍ଲିଂ, ଭାଇ, ଡାର୍ଲିଂ ଘରେ ନାହାନ୍ତି କି?
ତାଙ୍କ ମୁଡ୍ ଅଫ୍ ଅଛି।
କଣ ହେଲା? ତାଙ୍କ ମୁଡ୍ ଅଫ୍ ଅଛି କାହିଁକି?
ଏଇଟା କଣ ଗୋଟେ କଥା? ସେମାନେ ଗରିବ ବୋଲି କଣ ମଣିଷ ନୁହନ୍ତି? ସେମାନେ କଣ କୁକୁର ହେଇଗଲେ?
ଭାଇ, ତୁ ଇଆଡ଼େ ସିଆଡ଼େ କଣ କହିଛୁ? ଦେଖିଲୁ ମୁଁ କାହାକୁ ସାଙ୍ଗରେ ଆଣିଛି, ଦେଖ, ସମ୍ପଦ।
ସମ୍ପଦ, ସମ୍ପଦ, ଓ ସମ୍ପଦ, ପଳା ପଳା ଏଠୁ ପଳା।
ଏ ଶୀତଲ, ଆରେ ତମ ଭାଇ ଏମିତି କଣ କହୁଛନ୍ତି ଏ?
ତୁ ଏମିତି କଣ କହୁଛୁ? ଡାର୍ଲିଂ ପରା ମତେ କହିଥିଲେ ଆଜି ସମ୍ପଦକୁ ନେଇ ଘରକୁ ଆସିବାକୁ।
ହଁ, ତାଙ୍କ ବାପା ଶିବ ପଣ୍ଡା ଆଉ ତାଙ୍କ ମା ସାରିଆ ପଣ୍ଡା ବି ଆଜି ଏଠିକି ଆସିଥିଲେ।
କଣ କହିଲ ତମେ? ନନା ବୋଉ ଏଠିକି ଆସିଥିଲେ?
ହଁ, ତମ ବାପା ନା ବଢିଆ ବଢିଆ ଦୈତାରୀ ପଣ୍ଡା ଡାଇଲଗ କହିଲେ।
ନନା ଏଠି ବି?
ହଁ।
ଚାଲନ୍ତୁ ଘରକୁ।
ଆଉ ଡାଇଲଗ ଶୁଣି ସାରିଲା ପରେ ମୋ ଦାଦା ଆଉ ମୁଁ ଖୁସିରେ ତାଳି ବି ମାରିଲୁ।
ପୁରା ଜମି ଯାଇଥିବ ତାହେଲେ ଆଉ।
ଆଉ ତାପରେ ଖାଲି ମାଡ଼।
ମାଡ଼?
ମାଡ଼?
ହଁ, ମୋ ଦାଦା ତମ ନନା ବୋଉଙ୍କୁ ବାଡେଇ ବାଡେଇ ଘରୁ ବାହାର କରିଦେଲେ।
ସାଇଲେନ୍ସ! ମୋ ଘରେ ଛିଡ଼ା ହେଇ ଏତେ ଜୋରରେ ପାଟି କରିବାକୁ ତୁ ସାହସ କଲୁ କେମିତି?
ଆପଣ ସମ୍ପଦକୁ ବାବୁଙ୍କୁ ଘରକୁ ଡାକି ତାକୁ ଅସମ୍ମାନ କରିଛନ୍ତି, ତାକୁ ମାଡ଼ ମାରିଛନ୍ତି।
ତୁ ମୁଣ୍ଡ ଖରାପ ହେଇଯାଇଛି ନା କଣ? ହେଁ? ଆରେ ମୋ ଡାର୍ଲିଂ ଯାହାକୁ ଭଲ ପାଉଛି, ବାହା ହେବା ପାଇଁ ନିଷ୍ପତ୍ତି ନେଇଛି, ତା ବାପା ମାଙ୍କୁ ପୁଣି ମୁଁ ଅସମ୍ମାନ କରିବି, ଏକଥା ତୁ ଭାବି ପାରୁଛୁ କେମିତି?
ତାହେଲେ ଆପଣଙ୍କ ପୁତୁରା ଯାହା କହିଲେ?
ସତ କହିଲା। ମୁଁ ସେଇମାନଙ୍କୁ ଜୋତାରେ ପିଟି ମୋ ଘରୁ ବାହାର କରିଦେଇଛି, ଯୋଉମାନେ ବାମନ ହେଇ ଚାନ୍ଦ ଧରିବାକୁ ଆଶା କରିଥିଲେ। ତା ଭିତରୁ ଜଣେ ଡ୍ରାମା ବାଲା, ଆଉ ଜଣେ 300 ଟଙ୍କିଆ ଶାଢ଼ୀ ପିନ୍ଧିଥିବା ସେଇ ଡ୍ରାମା ବାଲାର ସ୍ତ୍ରୀ।
ଆରେ ସେମାନେ ମୋ ନନା ବୋଉ।
ଏମିତି ନନା ବୋଉର ପୁଅ ମୋ ଘରର ଜ୍ୱାଇଁ ହବା ପାଇଁ ସ୍ୱପ୍ନ ଦେଖିଲୁ କେମିତି ବେ?
ସ୍ୱପ୍ନ ଦେଖିବା ପାଇଁ କାହା ଅନୁମତି ଦରକାର ନାହିଁ କି ସ୍ୱପ୍ନ ଦେଖିବା ପାଇଁ କୋଟିପତି ହବା ଆବଶ୍ୟକ ନାହିଁ।
କାହିଁକି ନା ସ୍ୱପ୍ନଟା କାହା ବାପାର ଜାଗିର ନୁହଁ।
ଆବେ, ସ୍ୱପ୍ନ ଦେଖିବାର ଗୋଟେ ଲିମିଟ ଥାଏ। ଗାଁ ରିକ୍ସା ବାଲାର ସ୍ୱପ୍ନରେ ଦୁବାଇ ହୋଟେଲର ଗୋଲ୍ଡେନ ସୁଟ୍ରେ ବସି ସ୍କଚ୍ ପିଇବାର ଦୃଶ୍ୟ କେବେ ଆସେନି।
ବାସ୍ ବାସ୍, ଆପଣ ଯାହାକୁ ଗାଁ ରିକ୍ସା ବାଲା ବୋଲି କହୁଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ଏଠିକି ଆସିନଥିଲେ। ଆପଣ ସେମାନଙ୍କୁ ନିମନ୍ତ୍ରଣ କରିଥିଲେ। ଆଉ ଘରକୁ ଆସିଥିବା ମଣିଷ ଅତିଥି। ଭାରତୀୟ ସଂସ୍କୃତି କହେ ଅତିଥି ଭଗବାନ ସମାନ। ଆଉ ଯୋଉମାନେ ଅତିଥିଙ୍କୁ ଅସମ୍ମାନ କରନ୍ତି, ସେମାନେ ଗୋଟେ ଗୋଟେ ନିର୍ବୋଧ।
I say you keep quiet.
I say you just shut up. Mind your language. ଆପଣଙ୍କ ପାଖେ କୋଟି କୋଟି ଟଙ୍କା ଥାଇପାରେ, ହେଲେ ଆପଣ ଜଣେ ମଣିଷ ପଣିଆ ନଥିବା ଅମଣିଷ।
ଆପଣ ସମ୍ପଦକୁ ବାପାକୁ ମାରିଲେ, ତାଙ୍କ ବୋଉକୁ ମାରିଲେ, ମୋ ସାମ୍ନାରେ ସମ୍ପଦ ଉପରକୁ ହାତ ଉଠେଇଲେ, ଏକା ତ ମୁଁ ଆଦୌ ସହିପାରିବିନି ମିଷ୍ଟର ସୂର୍ଯ୍ୟଦେବ ମିଶ୍ର।
ମୁଁ ଆସୁଛି ଶୀତଲ। ଯୋଉ ଘରେ ମୋ ଦେବତା ଭଳି ନନା ଆଉ ଦେବୀ ପ୍ରତିମା ଭଳି ମାକୁ ମାଡ଼ ମରାଯାଇଛି, ମୋ ଉପରକୁ ହାତ ଉଠାଯାଇଛି ଆଉ ମୋତେ ଅସମ୍ମାନ କରାଯାଇଛି, ସେ ଘରେ ମୁଁ ଗୋଟେ ମୁହୂର୍ତ୍ତ ବି ରହିବାକୁ ଚାହୁଁନି। ଯଦି ପାରିବ ତୁମେ ମୋତେ ଭୁଲିବାକୁ ଚେଷ୍ଟା କରିବ।
ଠିଆ ହୁଅ ସମ୍ପଦ। ଆଜି ଯଦି ତମେ ଏଠି ଏକା ଚାଲିଯାଅ, ତାହେଲେ ମୁଁ ବୁଝିବି ତମ ଭଲ ପାଇବା ଥିଲା ଛଳନା।
ଶୀତଲ, ମତେ ଟିକେ ବୁଝିବାକୁ ଚେଷ୍ଟା କର ତମେ।
ସବୁ ବୁଝି ସାରିଛି। ଆଉ ଏଇଆ ବୁଝିଛି ଯେ ତମ ବିନା ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚି ପାରିବିନି। ସେଇଥିପାଇଁ ମୁଁ ଏବେ ତମକୁ ମ୍ୟାରେଜ କରିବାକୁ ଚାହେଁ। ଏ ଘରେ ମୁଁ ଗୋଟାଏ ମିନିଟ ରହିବାକୁ ଚାହେଁନି।
ତୁ!
ଚାଲ ସମ୍ପଦ, ଆମେ ଏଠୁ ପଳେଇ ଯିବା। ଚାଲ, ଚାଲ, ତାହେଲେ ମୁଁ ଆତ୍ମହତ୍ୟା କରିବି।
କଣ କହିଲୁ ତୁ? କଣ କହିଲୁ ତୁ? ଆତ୍ମହତ୍ୟା କରିବୁ?
ହଁ, ମୁଁ ଆତ୍ମହତ୍ୟା କରିବି।
ଥାର୍ଡ ଗ୍ରେଡ ଭିକାରୀଟା ପାଇଁ?
ଆପଣଙ୍କୁ ଟାଟା, ବିର୍ଲା କି ଅମ୍ବାନୀର ପୁଅ ନାତି ନଥିଲେ। ଆପଣଙ୍କ ଇତିହାସ ବି ସେଇଆ କହେ, ଯାହା ଯେ ଆପଣ ସମ୍ପଦକୁ କହୁଛନ୍ତି।
ତୁ କଥା କହିବାର ସୀମା ଟପି ଯାଉଛୁ।
ଆପଣ ଅନେକ ଥର କହିଛନ୍ତି, ଆପଣଙ୍କ ବାପା ଯାଜପୁରର କୁସୁମ ଗାଡ଼ିଆ ପାଖରେ ସାଇକେଲ ଧରି ବାର ମଜା ବିକୁଥିଲେ, ବାର ମଜା। ଆଉ ବଡ଼ ପାଟିରେ ଚିତ୍କାର କରି ଖାଉଥିଲେ, ବାର ମଜା ଖାଅ ବାର ମଜା, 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 ଯିଏ ଖାଇବ ବାର ମଜା ତାକୁ ଲାଗିବ ଭାରି ମଜା, ଆସିବ ରଜା ହୋଇବ ମଜା, ମନେ ପଡ଼ିଯିବ ଆୟ ଓଜା, ବାର ମଜା ଖାଅ।